ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶାର ସବୁଠୁ ସୁନ୍ଦର କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫର ପ୍ରାର୍ଥନା ପ୍ରତିଭା ସିଜନ 2କୁ। ପ୍ରତିଭାର ଏଇ ମହାମଞ୍ଚରୁ ଆରମ୍ଭ ହେଇଛି ପ୍ରତିଭା ଅନ୍ୱେଷଣର ଯୋଉ ଯାତ୍ରା, ସେଇ ଯାତ୍ରାରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ପ୍ରତିଭା ଆସି ମଞ୍ଚରେ ସାମିଲ ହେଇଛନ୍ତି। ଚାଲନ୍ତୁ ଜୋରଦାର କରତାଳି ସହିତ ମଞ୍ଚର ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଇବା। ଏମିତି ସୁନ୍ଦର ଦେଖିକି କାର୍ଯ୍ୟକ୍ରମ ତ ଆରମ୍ଭ କରିବାକୁ ଭାରି ଇଚ୍ଛା ହେଲାଣି। ତା ପୂର୍ବରୁ ଏ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା। ମଞ୍ଚରେ ଉପସ୍ଥିତ ଆମ ପ୍ରତିଭା ଆଉ ତାଙ୍କର ସୁନ୍ଦର ହସ, ମତେ ଲାଗୁଛି କି ଆଜିର ଅଧ୍ୟାୟଟି ସେତିକି ଦମଦାର ନିଶ୍ଚିନ୍ତ ଭାବରେ ହବ। ନିହାତି ଭାବରେ ମ୍ୟୁଜିସିଆନ ଭାଇମାନେ ଉପସ୍ଥିତ ହେଇଯାଇଛନ୍ତି ଆଉ ଘରର ମୁଖିଆ ଯେହେତୁ ଅଛନ୍ତି, ଚାଲନ୍ତୁ ଜୋରଦାର କରତାଳି ସହିତ ଆମ ସମସ୍ତଙ୍କର ଅତି ପ୍ରିୟର ଜଜେସ୍ ମାନଙ୍କୁ ସ୍ୱାଗତ କରିବା। ସବୁଦିନ ପରି ଆଜି ମଧ୍ୟ ଏହି ମଞ୍ଚରେ କିଛି ସ୍ୱତନ୍ତ୍ର ଉପସ୍ଥାପନା ଅଛି। ତାହେଲେ ଚାଲନ୍ତୁ, କୁମ୍ଭ ନୃତ୍ୟ, ଗଞ୍ଜାମର ଅତି ପୁରୁଣା ଲୋକକଳା, ତାକୁ ପ୍ରଦର୍ଶନ କରିବେ ପ୍ରଗତି କଳାକେନ୍ଦ୍ର ଛତ୍ରପୁର ଗଞ୍ଜାମ। ଜୋରଦାର କରତାଳି ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣେଇବା।
ଓ ମା କାତ୍ୟାୟନ ଗୌରୀ କାଳୀ ହେମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଣାଣୀ ଚଣ୍ଡିକା ଅମ୍ବିକା ଶ୍ରୀ ରାଜେ ରାଜେଶ୍ୱରୀ ମା ମଙ୍ଗଳା ଠାକୁରାଣୀ।
ରସାଧର ସୁତା ମାତ ଘେନ ବିନତି, ମା ଘେନ ବିନତି, ରସା ସୁତାପତି ତୋତେ କରୁଛି ସ୍ତୁତି।
ହଁ ହଁ।
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ଚକିତ ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରା ଚାରୁ ଚନ୍ଦ୍ର ଭାଷା, ଚାହାଣୀ ଛୋଟ କରେ ନାସିଲ ମହିଷା, ତବ ଚରଣେ କରିଛି ଭରସା କାମ ସେନା, ତବ ଚରଣେ କରିଛି।
କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, କରୁଣା କର ମଠାର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ।
ଆହା।
କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦେ ଧ୍ୟାଇ, କଳି କାଳ ଗଲା ଶେଷ ହୋଇ ଗୋ ମହାମାଇ, କଳି କାଳ ଗଲା ଶେଷ। ହରି ବୋଲ।
କେମିତି ଅଛନ୍ତି ଆପଣମାନେ? ନମସ୍କାର ଆପଣମାନଙ୍କୁ। ଭଲ ଅଛନ୍ତି? ଖୁବ୍ ସୁନ୍ଦର ଲାଗିଲା ଆପଣଙ୍କ ପ୍ରଦର୍ଶନ। ପଚାରିବା ଜଜେସ୍ ମାନଙ୍କୁ। ଶରଣ ସାର୍, କ'ଣ କହିବେ?
ମୁଁ କିଛି ସମୟ ପାଇଁ ଭାବପ୍ରବଣ ହେଉଥିଲି ଆଉ ଦେଖୁଥିଲି ଆପଣଙ୍କର ଏ କୁମ୍ଭ ନୃତ୍ୟକୁ। ପ୍ରକୃତରେ ଉତ୍କଳୀୟ ଶାକ୍ତ ପରମ୍ପରାରେ ବିଭିନ୍ନ ବାଦର ପ୍ରଭାବ ଘଟିଛି, ରୂପ ଆଉ ସ୍ୱରୂପ ବଦଳିଛି, କିନ୍ତୁ ମୂଳ ତତ୍ତ୍ୱ ଗୋଟିଏ। ଯେମିତି ଏ ଭାଇ ଆଉ ମା ମାନଙ୍କର ଏଇଟା କୁମ୍ଭ ନାଚ, ଗୋଟେ କୁମ୍ଭ ଯାହାକୁ ଘଟ ଭାବରେ ସ୍ଥାପନା କରାଗଲା, ଇଏ ହେଲେ ମୂଳ ଦେବୀ, ତାଙ୍କ ଉପରେ କିଛି ମାଟି ରଖାଯିବ, ତା ଉପରେ ଫୁଲ ସବୁ ସଜାଯିବ ଗୋଟେ ଝୁଣୁକାରେ। ଠିକ୍ ସେମିତି ଶାରଳାଙ୍କ ପାଖରେ କାଠର ଗୋଟେ ମାଟି ଘଟ, ଏମିତି କାଠ ଯାଇଥିବ, ଆପଣଙ୍କର ଯେଉଁଠି କୁମ୍ଭ ଅଛି ସେଇଠି ଗୋଟେ ମାଟି ଘଟଟେ ଥିବ। ମାନେ ବିଭିନ୍ନ ଭାବରେ ଦେବୀ ଭଗବତୀ ଉତ୍କଳରେ ପୂଜା ପାଉଛନ୍ତି। ଦେବୀଙ୍କ ବିନା ଏ ଜଗତରେ ଆଉ କିଛି ନାହିଁ। ଶୈବ ବୈଷ୍ଣବ ଗାଣପତ୍ୟ ବାଦ ବିବିଧା ଏକ ହି ତତ୍ତ୍ୱ। ପ୍ରକୃତରେ ଆପଣ ହିଙ୍ଗୁଳାଙ୍କ ପାଖକୁ ଯିବେ, ସେଠି ସଂସ୍କୃତି ଆଉ ଟିକେ ଅଲଗା। ଦେବୀ ସେଠି ଅଶ୍ୱମୁଖୀ ଅଗ୍ନି ରୂପରେ ଆବିର୍ଭାବ ହେଉଛନ୍ତି, ଶାରଳା ମୃତ୍ତିକା ବା ମାଟି ରୂପରେ ଆବିର୍ଭାବ ହେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଅଗ୍ନି, ଉତ୍ତାପ ଏସବୁକୁ ଦେବୀଙ୍କର କୃପା ବୋଲି ଭରସା କରାଯାଏ। ଖାଲି ପାଦରେ ଗାଁ ଗାଁ ବୁଲିବା, ଏତେ ସବୁ କାର୍ଯ୍ୟକ୍ରମ ସମ୍ପାଦନ କରିବା ଏବଂ ଦେବୀଙ୍କର ମହିମା ଗାଇବା କିଛି କମ୍ ନୁହଁ। ଆପଣମାନଙ୍କ ସାମର୍ଥ୍ୟକୁ କୋଟିଏ ଦଣ୍ଡବତ। ଆପଣମାନେ ଅନନ୍ୟ ଆଉ ନିଆରା। ଖାଲି ଗୋଟିଏ କଥା କହିବି, ଏ କାର୍ଯ୍ୟକ୍ରମ ସହିତ ଟିକେ ବୌଦ୍ଧିକତା ଯୋଡ଼ି ଦିଆଯାଉ। ଆମେ ଟିକିଏ ଆଗରୁ କଥାବାର୍ତ୍ତା ହେଉଥିଲୁ ଏବଂ ଯେଉଁ ଶୈକ୍ଷିକପଣ ତାର ପ୍ରଭାବ ଟିକେ ରହିବା ଦରକାର। ଗାୟକୀ ଆଉ ଟିକେ ସୁନ୍ଦର ହେଇପାରନ୍ତା, କୋରିଓଗ୍ରାଫି ଆଉ ଟିକେ ସୁନ୍ଦର ହେଇପାରନ୍ତା, ଫଳରେ ଲୋକଙ୍କୁ ଆଉ ଟିକେ ଭଲ ଲାଗନ୍ତା। ଆଉ କିଛି ମୋର କହିବାର ନାହିଁ। ଆଉ ବାକି ଗୋଟିଏ କଥା ବୁଝିଗଲି, ଭାଇମାନେ ଗୀତ ଗାଇଲା ବେଳେ କାହିଁକି ବଜାଉନଥିଲେ। ତାର କାରଣ ସମ୍ଭବତଃ ଏଇଆ, ଆପଣଙ୍କ ଚାରିପଟେ ଗାଁ ଦାଣ୍ଡରେ ହଜାର ହଜାର ଲୋକ ଥିବେ, ହାଉ ଯାଉ ହେଉଥିବେ, ଇଏ ବାଜା ସହିତ ଗୀତ ମିଶିଗଲେ ଆଉ ସେ ଶୁଭିବ ନାହିଁ। ନହେଲେ ସବୁ ବଢ଼ିଆ, ଆକୁ ସମୀକ୍ଷା କରୁନି, ପ୍ରଣାମ କରୁଛି ଆପଣମାନଙ୍କୁ।
Thank you so much sir. Saswat sir.
ସମସ୍ତଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚକୁ ସ୍ୱାଗତ। ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତଟେ ମଞ୍ଚରେ ପରଫର୍ମ କରିଥିବେ, ବଟ୍ କିନ୍ତୁ ଏଇ ମଞ୍ଚରେ ପରଫର୍ମ କରିବାର ଏକ୍ସପିରିଏନ୍ସ ନିହାତି ଭାବରେ ନିଆରା ହିଁ ରହିଥିବ। କାରଣ ଏଇ ମଞ୍ଚରେ କେବଳ ପରିବେଷଣ ନୁହଁ, ଏଇଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ନୂଆ ଜର୍ଣ୍ଣି, ନୂଆ ଏକ୍ସପିରିଏନ୍ସ ମୁଁ କହିବି, ଯେଉଁଟାକୁ ଲୋକମାନେ ଦେଖିବାକୁ ସୁଯୋଗ ପାଉନାହାନ୍ତି। ଆଉ ଯେଉଁ ଆର୍ଟ ଫର୍ମକୁ ଲୋକମାନେ ଅନୁସରଣ କରିବେ ବୋଲି ଚେଷ୍ଟା କରୁଛନ୍ତି, ବଟ୍ କିନ୍ତୁ ତାଙ୍କ ପାଇଁ ସୁଯୋଗ ନାହିଁ। ପ୍ରାର୍ଥନା ଲାଇଭ୍ ସେଇ ଅପରଚ୍ୟୁନିଟି ନେଇ ଆସିଛି ଆପଣମାନଙ୍କ ପାଖକୁ। ଆମର ଡିରେକ୍ଟର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଚିନ୍ତାଧାରାରେ ସେ ଆର୍ଟ ଫର୍ମସ୍ ମାନଙ୍କୁ, ଡାଇଙ୍ଗ ଆର୍ଟ ଫର୍ମସ୍ ମାନଙ୍କୁ ସୁଯୋଗ ଦେବା ପାଇଁ ସେ ମଙ୍ଗ ଧରିଛନ୍ତି। ଏବଂ ଏଭଳିଆ ଯଦି ଯୋଦ୍ଧା ଯଦି ରହିବେ ଚ୍ୟାନେଲ୍ସ ମାନଙ୍କରେ ଟିଭି ମାଧ୍ୟମରେ, ତାହେଲେ ଡେଫିନେଟଲି ଓଡ଼ିଶାର ଆର୍ଟ ଫର୍ମ ବଞ୍ଚିକି ରହିବ ବୋଲି ମୁଁ ଭାବୁଛି। ଆଣ୍ଡ ଆର୍ଟିଷ୍ଟ ମାନେ, ଆପଣମାନେ ବହୁତ ହି ଉଚ୍ଚକୋଟୀର କଳାକାର ତ ନିଶ୍ଚିନ୍ତ ଭାବରେ, କିନ୍ତୁ ମୋତେ ଲାଗୁଛି ଯେ ଯଦି କେତେବେଳେ ମୋତେ ସୁଯୋଗ ମିଳିଲା ଆପଣମାନଙ୍କ ସାଙ୍ଗରେ, ଆପଣମାନଙ୍କର ପାଖରେ କିଛି ଯଦି କୋରିଓଗ୍ରାଫିର ପ୍ୟାଟର୍ନରେ, କିଛି ଡିରେକ୍ସନର ପ୍ୟାଟର୍ନରେ ଆମେ ଚେଞ୍ଜ କରିପାରିବା, ମୋତେ ଲାଗୁଛି ଗୋଟେ ଯେଉଁ ମନୋଟୋନସ୍ ଲାଗୁଛି ଗୋଟେ ଜିନିଷ, ସେ ମନୋଟୋନସ୍ଟା ଭାଙ୍ଗିଯିବ ଏବଂ ଗୋଟେ ନୂଆ ଧରଣର, ଗୋଟେ ନୂଆ ପ୍ରକାରର ଲୋକ ଦେଖିବାକୁ ସୁଯୋଗ ପାଇବେ। ଯଦି କେତେବେଳେ ସୁଯୋଗ ହେଲା, ଅପରଚ୍ୟୁନିଟି ମିଳିଲା, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଙ୍ଗରେ କାମ କରିବି ଏବଂ ଏଇ କୁମ୍ଭ ନୃତ୍ୟକୁ ଆମେ କେମିତି ଦେଶ ବିଦେଶରେ ପ୍ରଚାର ପ୍ରସାର କରିପାରିବା, ସେଇଟା ସବୁବେଳେ ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ।
Thank you so much. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପ୍ରଦର୍ଶନୀ ଏଇ ମଞ୍ଚରେ କଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। Thank you so much. ବର୍ତ୍ତମାନ ମଞ୍ଚକୁ ଆସିବେ ପ୍ରତ୍ୟୁଷ କୁମାର ପଣ୍ଡା, ଯିଏକି ବଡ଼ମ୍ବାରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ କଳଙ୍କ ହୋଇଲି ବୋଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ନେଲି। ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ପ୍ରତ୍ୟୁଷ, କେମିତି ଅଛ?
ବଢ଼ିଆ ଅଛି।
ବଢ଼ିଆ ଅଛ? ବଢ଼ିଆ ସୁନ୍ଦର ଗୀତ ଗାଇଲ। ପଚାରିବା ମ୍ୟାଡାମକୁ କେମିତି ଲାଗିଛି। ଗୀତା ମ୍ୟାଡାମ, କେମିତି ଲାଗିଛି ଆପଣଙ୍କୁ?
ଭଲ ଲାଗିଲା, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ତମର ମାନେ ଭାବଟା ପଳଉଥିଲା। ବାବା, ଏଇଟା କେତେ ସୁନ୍ଦର ଗୀତ, ଭାବ କାହିଁ ଗାଇଲ? ଗା ମୁସ୍କିଲ ଦଉଛି।
ମଲା ପରେ ମୁହିଁ
କେମିତି ଏ ମୁହଁ,
କେମିତି ଏ ମୁହଁ
ଗାଅ ତାପରେ।
ଦେଖାଇବି ତୁମ ଆଗେ, ମତେ
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ଲାଜ ଜାଗାଟା କହିବ ନା, ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ଏଇ ଜିନିଷ ଗୁଡ଼ା ଯେଉଁ ଯାହା ରେକର୍ଡ଼ରେ ଥିବ, ତମର କିଛି ତମ ନିଜର ପ୍ରପର୍ଟି କିଛି ବାହାର କରିବ ନା ବାବା। ହେଁ, ଭଲ ଲାଗିଲା, ତମେ ଡରି ଯାଅନି, ମୁଁ ତମକୁ ନିରାଶ କରୁନି। ଭଲ ଲାଗିଲା, ତମେ ଭଲ ଗାଇଲ, କିନ୍ତୁ ଏଇ ଜିନିଷ ଗୁଡ଼ାକୁ ଟିକେ ମନେ ରଖିବ, ହେଲା? ତମେ ସିଲେକ୍ଟ ହେଉଛ, କିନ୍ତୁ ରିସ୍କ ନେଇକି ମୁଁ ସିଲେକ୍ଟ କରୁଛି। ମୁଁ ଜାଣିନି କ'ଣ କହିବେ ଦୁଇ ଜଣ ଜଜେସ୍, କ'ଣ କହୁଛ ତମମାନେ?
ଅନେଷ୍ଟଲି କହିବାକୁ ଗଲେ ପ୍ରତ୍ୟୁଷ, ତମକୁ ବହୁତ କାମ କରିବାକୁ ପଡ଼ିବ। ଯେହେତୁ ଅପା ରିସ୍କ ନେଉଛନ୍ତି, ତାହେଲେ ଆମେ ବି ରିସ୍କ ନେଉଛୁ ଆଉ।
ଶରଣାବିନ୍ଦ।
ପ୍ରତ୍ୟୁଷ।
Yes sir.
ଖପରାକୁ ମାଜିଲେ ଗିନା, ଗଳାକୁ ମାଜିଲେ ସୁନା। ଖପରାକୁ ଏମିତି ମାଜ ଯେମିତି ସେ ଗିନା ପରି ଦେଖାଯିବ, ଗଳାକୁ ଏମିତି ମାଜ ଯେମିତି ସୁନା ବର୍ଷା ହେବ। ସେ ଗୋଟିଏ ଧାଡ଼ି ତମେ ଗାଉଛ, ସେ ଗୋଟିଏ ଧାଡ଼ି ଅପା ଗାଉଛନ୍ତି, ଫରକ କ'ଣ? ଆଜି ବି ମାଜି ଚାଲିଛନ୍ତି ଗଳାକୁ। ପ୍ରତିଦିନ ଗୋଟେ ନୂଆ ପରୀକ୍ଷାର୍ଥୀର ମନୋଭାବ।
ତମେ ମାନେ ଦି ଜଣ ଯାକ ମୋ ସାଙ୍ଗରେ ଟିକେ ରିସ୍କ ନିଅ, ମୋର ଅନୁରୋଧ ଏଇଟା ତମମାନଙ୍କୁ।
ହଉ, ତମେ ରହିଲ।
Thank you so much, sir. Situation ପୁରା ସିରିୟସ୍, ରିସ୍କ ନେଇଛନ୍ତି ଜଜେସ୍ ତମ ପାଇଁ। ତମେ ତାଙ୍କ ଆଶାକୁ ରଖିବ, ପୁରା କରିବ ନେକ୍ସଟ ଟାଇମ୍।
ନିହାତି।
ନିହାତି ଭାବରେ। Thank you so much, all the very best. Situation ଏବେ ଯେତିକି ଭୟଙ୍କର ହେଇ ହେଇ ଯାଉଛି, ମତେ ବି ଡର ଲାଗୁଛି ଏବେ କ'ଣ କ'ଣ କେତେ କେତେ ସୁନ୍ଦର ପରଫର୍ମାନ୍ସେସ୍ ହବ, ଆଉ କିଏ ରହିବ ଆମ ଏଇ ମଞ୍ଚରେ, କିଏ ଯିବ ଆମ ହାତ ଛାଡ଼ି ଘରକୁ, ଦେଖାଯିବ, ସେଇଟା ତ ସମୟ କହିବ। ବର୍ତ୍ତମାନ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା କୃଷ୍ଣା ରାଣୀ ନାୟକ, ଯିଏକି ଝାରସୁଗୁଡ଼ାରୁ ଆସିଛନ୍ତି। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
ଆରେ ଡବ ଡବ ପାନି ଝରନ ନାଲେ, ଡବ ଡବ ପାନି ଝରନ ନାଲେ, ଆରେ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଦ ପରଜା, ମାରୁଛୁ ମଜା।
ଏ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଦ ପରଜା, ଡଙ୍ଗରେ ରଜା।
ହେ ଡୁବୁ ଡୁବୁ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଏ ଡମ ଡମ ପାନି ଝରନ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ଆରେ ଭୋଟା ପାଚେ ଭୋଟା ଧାନରେ ମୋର୍ ଧନ ବିରି ହେସି ମାନ ମାନ। ଆରେ ଝୋପା ଝୋପା କାନ୍ଦୁଲ ଗୁଛା।
ଆରେ ଟିରେ ଝୁଲା ଲଉଜନି କୁମୁଡ଼ା ଫଲରେ ଛାନି, ଡଲା ଡଲା ମନ ମନ ଛା।
ହେ ଗୁରୁଜୀ ମୋଡ଼ିଆ ଖେଳ ବୁଝା ବୁଝା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଦ ପରଜା, ମାରୁଛୁ ମଜା।
ଏ ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା। ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା।
ଏ ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଦ ପରଜା, ମାରୁଛୁ ମଜା। ହେଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା, ମିଠେଇ ଖଜା।
ଇସ୍, ତମେ ଆଜି ପୁଅ ପିଲା ହେଇକି ନାଚୁଥିଲ ଟି? ହଁ, ତ କାହିଁକି ଝିଅ ପିଲା ହେଇକି ନାଚିବାକୁ ମନ ହେଲାନି, ପୁଅ ପିଲା ହେଇକି ନାଚିଲ?
ମୁଁ କିଛି ନ୍ୟୁ କରିବାକୁ ଚେଷ୍ଟା କରୁଥିଲି।
ନୂଆ କରିବାକୁ ଚେଷ୍ଟା କଲ। ଆଚ୍ଛା, ନିଶ ଲଗେଇ କେମିତି ଲାଗୁଛି? ନିଶ ମୋଡ଼ି କୁହ, ବଢିଆ ଲାଗୁଛି। ଓକେ, ନାଚ କେମିତି ଲାଗିଲା? ଜଜେସ୍ ମାନଙ୍କ ପାଖକୁ ଯିବା?
ଆଜ୍ଞା।
ଡର ନାହିଁ ତ? ଅଛି। ଓକେ, ଶାଶ୍ୱତ ସାର୍, କେମିତି ଲାଗିଲା ଆପଣଙ୍କୁ?
ମୋତେ ଭଲ ଲାଗିଲା ତମର ଡାନ୍ସ, ଆଉ ବହୁତ ହି ବଢ଼ିଆ ତମେ ଚେଷ୍ଟା କରିଛ ପରଫର୍ମ କରବାର୍ ଲାଗି। ଆଉ ଏଇଟା କି ତମେ ନିଜେ କରିଛ କୋରିଓଗ୍ରାଫି କି କରିଛନ୍ ତମର ଲାଗି?
ସାର୍।
ତମର ସାର୍ କରିଛନ୍। ଆଚ୍ଛା, ମଝିରେ ଗୋଟେ କାଟୱିଲ୍ କଲ ମଝିରେ, ମୋତେ କହିପାରିବ କାଇଁଥିର୍ ଲାଗି ହେଟା କଲ? କିଛି ରିଜନ୍ ଅଛି କି ଜଷ୍ଟ ଖାଲି ଡାନ୍ସ କେ ନୂଆ ଦେଖାବାର ଲାଗି ଗୋଟେ କାଟୱିଲ୍ଟେ ମାରିଦେସି ବୋଇଲ?
ସାର୍, କିଛି ନ୍ୟୁ କରବା ଲାଗି ଚେଷ୍ଟା କଲି, ସେଥିର୍ ଲାଗି ସେ ଡାନ୍ସ କାଟୁଲ ପକାଲି।
କାଟୱିଲ୍ଟେ ଆଡ଼୍ କଲ। ବଟ୍ ସୋର୍ ରଖିଥ, କାଟୱିଲ୍ ହେଲା କିମ୍ବା ଏସବୁ ମୁଭମେଣ୍ଟ ମାନେ ନା, ଏଇଟା ସବୁ କଣ୍ଟେମ୍ପରାରୀ ଆଉ ହିପ୍ ହପ୍ ମୁଭମେଣ୍ଟ ମାନେ ସବୁ କି କୌଣସି ବି ୱେଷ୍ଟର୍ଣ୍ଣ ଫର୍ମର ଡାନ୍ସ ମାନେ, ତମେ ଇଣ୍ଡିଆନ୍ ଫର୍ମ ଯେତେବେଳେ କରବ, କେନ୍ସି ବି ୱେଷ୍ଟର୍ଣ୍ଣ ଫର୍ମକେ ଚେଷ୍ଟା କରବ ଆଡ଼୍ ନାଇଁ କରବାର୍ ଲାଗି। ଆମର ଇଣ୍ଡିଆନ୍ ଫର୍ମରେ ବି ଆକ୍ରୋବେଟିକ୍ ଅଛି, ଯେନ୍ତା ଗୋଟି ପୁଅ ଡାନ୍ସରେ ବହୁତ ଆକ୍ରୋବେଟିକ୍ ଫର୍ମ ଅଛି, ସେଟା ମାନକେ ଚେଷ୍ଟା କରବା ଆଡ଼୍ କରବାର୍ ଲାଗି, ଯେନ୍ଟାକି ଇଣ୍ଡିଆନ୍ ସାଙ୍ଗେ ଯିବା। ତମେ ଥିବ ଥିବ ଥିବ, ହଠାତ୍ ଗୋଟେ କାଟୁଲଟେ ମାରିଦେବ, ରାଇଟ୍? ସେଟା ନାଇଁ ଯାଏ ତାର ସାଙ୍ଗେ, ଡାନ୍ସ ସାଙ୍ଗେ। ହେଲା, ଚେଷ୍ଟା କରବ ଇଣ୍ଡିଆନ୍ ଫର୍ମ କରୁଛ ବେଲେ ଇଣ୍ଡିଆନ୍ ଫର୍ମରେ ହିଁ ଫୋକସ୍ କରବ, ଠିକ୍ ଅଛି? But you are very good, ବହୁତ ଭଲ ପରଫର୍ମର ତମେ। ଗଲା ଥର ବି ମୁଁ ତମରଟା ଦେଖିଥିଲି, ଆଜି ବି ଦେଖୁଛେ, ତମର ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ତମର, ଠିକ୍ ଅଛି? ଦେଖୁ ତମେ ଆଜି ସିଲେକ୍ଟ ହଉଛ କି ରହୁଛ। Okay, God bless you.
Thank you sir.
Okay, Gita madam.
ବହୁତ ବଢ଼ିଆ ଲାଗିଲା ତୁମର, ମୋତେ ବହୁତ, ମୁଁ ବହୁତ ଏନ୍ଜୟ କଲି। ସବୁଠୁ ବଢ଼ିଆ ଲାଗିଲା ତୁମେ ଯେତେବେଳେ, ମୋତେ ଭଲ ଲାଗିଲା, ଡର ବି ଲାଗିଲା। ସେ ଧନୁଶର ଧରି ଯେତେବେଳେ ମାରିଲ ସେପଟେ, ମୁଁ ଭାବିଲି ଆମ ମ୍ୟୁଜିସିଆନ୍ କାହା ଦେହରେ ବାଜିବ ଯଦି ସରିଗଲା କଥା ଆମର, ଆଉ ଶୋ ଆଗକୁ ଯିବାକୁ ଆଉ କିଛି ମାନେ ଅସୁବିଧା ହେଇଯିବ ସବୁ, ଆମେ କେମିତି କାହାକୁ ନେଇକି ଶୋ କରିବୁ? ସେଇଟା ଯାହା ହଉ ତୁମର ସେପଟେ ବାଜିଲା ଯାଇକି, ସେ ଧନୁଶରଟା ବହୁତ ସୁନ୍ଦର ଭାବେ ମାନେ ତୁମେ ମାରିଲ, ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ମୋ ମତରେ ତ ତୁମେ ସିଲେକ୍ଟ ହେବା କଥା। ଦେଖିବା ଆଉ ଜଣେ ଅଛନ୍ତି ଆମର ଜଜେସ୍, ସେ କ'ଣ କହୁଛନ୍ତି।
ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାର ଝିଅ, ଝାରସୁଗୁଡ଼ା ମାଟିର ଝିଅ, ତା ପଶ୍ଚିମ ଓଡ଼ିଶାର କଲଚରକୁ, ସଂସ୍କୃତିକୁ ଏତେ ସୁନ୍ଦର ଭାବରେ ଏବଂ ସହଜରେ ପ୍ରତିପାଦନ କରିଛି। ବଡ଼ କଥା, ତମର ନିଶ ମୋତେ ଯେତିକି ଭଲ ଲାଗିଲା, ଆଉ ବେଶୀ ଭଲ ଲାଗିଲା ତମେ ଯେଉଁ ଡାଳପତ୍ରରେ ନିଜକୁ ସଜେଇଛ। ଆମ ସଂସ୍କୃତି ପ୍ରକୃତରେ ଡାଳପତ୍ରର ସଂସ୍କୃତି, ଆଉ କିଛି ନୁହଁ। ପ୍ରତି ଓଡ଼ିଆ ଘର ଆଗକୁ ଯିବ, ଘର ଆଗରେ ତୁଳସୀ ଦେଖିବ। ଶୁଭ କାମରେ ବାହାରିବ, ଘର ଆଗରେ ଆମ୍ବ ଡାଳିଟେ ଥୁଆ ହେବ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ଏତେ ଗହଣା ଅଛି, ସେ ତାଙ୍କର ତୁଳସୀରେ, ଦୟଣାରେ, ରଙ୍କୁଣାରେ ସଜେଇ ହେବେ। ରଥ ଚଢ଼ିବେ, ସିଏ ବି ଗୋଟେ ଗଛ। ତାଙ୍କ କଳ୍ପବଟ, ସିଏ ବି ଗୋଟେ ଗଛ। ସେନାପଟା ଲାଗି ହେବ, ବଉଳ କାଠ, ସିଏ ବି ଗୋଟେ ଗଛ। ଶାବର ଦେବତା ଶ୍ରୀଜଗନ୍ନାଥ, ଶାବର ସଂସ୍କୃତି ଓଡ଼ିଶାର ସଂସ୍କୃତି। ଆଶା କରିବୁ ଏମିତି ନୃତ୍ୟ ମାଧ୍ୟମରେ ଆମ ପରମ୍ପରାକୁ ବଞ୍ଚେଇ ରଖ। ତମେ ଆମ ସହିତ ଆଗକୁ ଯାଉଛ।
Thank you sir.
Thank you so much ଜଜେସ୍। ଯାହା ହଉ, ନିଶ ଏଇଥର ନିଶ ମୁଡ଼ି କୁହ କି ମୁଁ ବହୁତ ଖୁସି ହେଲି।
ମୁଁ ବହୁତ ଖୁସି ହେଲି।
ଇସ୍, ଯାହା ହଉ, ନେକ୍ସଟ ଟାଇମ୍ ଆସିଲା ବେଳେ କିନ୍ତୁ ସତ ସତିକା ନିଶ ଉଠେଇକି ଆସିଥିବ, ଏଇ ଯୋଉ ଉଠା ନିଶ ଲଗେଇବନି। ଓକେ ତ? ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। Thank you so much. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ସ୍ନିଗ୍ଧା ସ୍ୱାଇଁ, ଯିଏକି ରାଉରକେଲାରୁ ଆସିଛନ୍ତି।
ତୁ ବିନା, ତୁ ବିନା, ତୁ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଭଲ ଅଛ? ତମକୁ କ'ଣ ଲାଗିଲା, ଏଇଥର ସବୁଠୁ ବେଷ୍ଟ ହେଇଛି ତ ତୁମର ଲାଷ୍ଟ ଟାଇମ୍ ଅପେକ୍ଷା?
ମୋତେ ତ ଲାଗୁଛି ମୁଁ ବେଷ୍ଟ ଦେବାକୁ ଟ୍ରାଏ କରିଛି, ବାକି ମ୍ୟାମ୍ କହିବେ ଯାହା ବି।
ମ୍ୟାମ୍ କହିବେ, ସାର୍ କହିବେ?
ଆଜ୍ଞା।
ଦେଖିବା କ'ଣ କହୁଛନ୍ତି ସେ।
ଆଜ୍ଞା।
ଓକେ ମ୍ୟାଡାମ, କ'ଣ କହିବେ ଆପଣ? ସେ ତ ଆପଣଙ୍କ ଉପରେ ଛାଡ଼ିଦେଲେ।
ସ୍ନିଗ୍ଧା।
ଆଜ୍ଞା ମ୍ୟାମ୍।
ଯାହା କହିଲ ସତ କଥା, ବେଷ୍ଟ ଦେବାକୁ ଚେଷ୍ଟା କରିଛ। କେତେ ଗୁଡ଼ିଏ କାମ ମାମା ଏକଦମ ଫ୍ଲାଟ୍ କଲ। ତମେ ଯାହାର ବି ଗୀତ ହେଇଥାଉ, ତମେ ଗୀତର ସ୍କେଲିଟନଟାକୁ ନେଇଯିବ, ବାକି ତମ ଗଳାରେ କ'ଣ କାମ ଦାମ ତମେ କାହିଁ ଦେଖେଇଲ? ତମେ ଦେଖେଇଲନି କିଛି। ଷ୍ଟାର୍ଟିଂଟା କ'ଣ? ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ନା ନା ଦିନ ସରେ ନା।
ନା ନା ଦିନ ସରେ ନା। ଲାଷ୍ଟଟା ତୁମେ କରିଛ ଏ କାମଟା, କିନ୍ତୁ ଏଇ କାମଟା କଲନି। ନା ନା ଦିନ ସରେ ନା, ତୋ ବିନା, ତୋ ବିନା, ବୁଝିଲ? କିନ୍ତୁ ଅନ୍ତରାଟା ମୋତେ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
କେତେ ଗୁଡ଼ିଏ ଜାଗା ତୁମେ ଫ୍ଲାଟ୍ କଲ। ମୁଁ ଯଦି ନେବି ତୁମକୁ ସେଇ ରିସ୍କ ନେଇକି ନେବାକୁ ମୋତେ ପଡ଼ିବ। କଥା ଦିଅ, ଯଦି ତମେ ଆଗକୁ ଭଲ କରିବ ତାହେଲେ ମୁଁ ଗୋଟେ ରିସ୍କ ନେବି। ମୁଁ ଜାଣିନି ଦୁଇ ଜଣ କ'ଣ କହିବେ।
ଆଜ୍ଞା ମ୍ୟାମ୍, ମୁଁ ପ୍ରମିସ୍ କରୁଛି, ଯଦି ସିଲେକ୍ଟ ହେଉଛି ତାହେଲେ ମୁଁ ନେକ୍ସଟ ଟାଇମ୍କୁ ମୋର ପୁରା ବେଷ୍ଟ ଦେବି।
ନବ କଥା ଦଉଛ?
ଆଜ୍ଞା ମ୍ୟାମ୍। କଥା ଦଉଛି।
ଜମା ଫ୍ଲାଟ୍ ଗାଇବନି, କିଛି କାମ ଦାମ ଭର୍ତ୍ତି କରିବ ଗଳାରେ। କାରଣ ଅଛି ତମେ ଅଳସୁଆ ହେଇକି ସେ କାମ ଦାମ କରୁନ, କାଳେ ଭୁଲ ହେଇଯିବ ଏହା ଭାବିକି ତମେ କାମ କରୁନ।
ଆଜ୍ଞା ମ୍ୟାମ୍।
ତମ ଗଳାରେ ଫୁଟିବ କାମ ଦାମ, ହେଲା?
Thank you ma'am.
ମୋ ସାଇଡ଼ରୁ ତ ମୁଁ ଓକେ କରୁଛି, ବାକି ଦି ଜଣ କ'ଣ କହିବେ?
ଗୀତା ଆପା ଯାହା କହିଲେ ମୁଁ ସେଥିରେ ଏକମତ। ଗୋଟେ ଗୀତର ଆତ୍ମା ହେଉଛି ମୂଳ ଗୀତରେ ଥିବା କାମଦାମ। ତମେ ଗାଇଲା ବେଳେ ନିଜସ୍ୱ ପଣରେ ଗାଇବ, ସେଥିରୁ ତମ ସ୍ୱର ବାରି ହେବ। କିନ୍ତୁ ମୂଳ ଗୀତର ଆତ୍ମା ଅକ୍ଷୁଣ୍ଣ ରହିବା ଦରକାର। ଲିରିକାଲ ଜଷ୍ଟିସ୍ ମିଳିବା ଦରକାର ଗୀତକୁ। ଗୀତିକାରକୁ ମାରିଦିଅ ନା।
ଆଜ୍ଞା ସାର୍।
ଗୀତିକାର ମାଟି।
ଆଜ୍ଞା।
ଯଦି ମା ମରିଯିବ, ପିଲା ମା ଛେଉଣ୍ଡ ହେଇଯିବ। ସଙ୍ଗୀତ ନିର୍ଦ୍ଦେଶକ ବାପା ଆଉ କଣ୍ଠଶିଳ୍ପୀ ସେମାନଙ୍କ ମାନସ ସନ୍ତାନ। ତେଣୁ ବାପା ମା ଥିଲେ ପରିବାର ସୁନ୍ଦର। ଜଣେ କିଏ କଟିଗଲେ ସବୁ ଅଲୋଡ଼ା ହେଇଯିବା। ଶବ୍ଦକୁ ଜଗ।
ଆଜ୍ଞା ସାର୍।
ନିଶ୍ଚିନ୍ତ ଭାବରେ ତୁମ ଭଏସ୍ଟା ବହୁତ ମିଠା, ଆଉ ମୋତେ ଲାଗୁଛି ତୁମେ ଯଦି ଗୋଟେ ଅପରଚ୍ୟୁନିଟି ପାଇବ, ଯେତିକି କରେକ୍ସନ୍ ଦିଆଗଲା, ମୋତେ ଲାଗୁଛି ତୁମେ ନିଶ୍ଚିନ୍ତ ଭାବରେ ତାକୁ ଚେଷ୍ଟା କରିକି ଆଉ ଥରେ କରିପାରିବ। ଘର ରାଉରକେଲା ପରା, ଷ୍ଟିଲ୍ ଭଳିଆ ମନ ତମର ହେବା ଦରକାର। ଓକେ?
ଆଜ୍ଞା ସାର୍।
ଜଲ୍ଦି ଆସ ପୁଣି ଆଉ ଥରେ। Okay, congratulation.
Thank you.
Thank you so much. ଜଜେସ୍ ମାନେ ତ ରିସ୍କ ନେଇ ଯାଇଛନ୍ତି, ଏଥର ତମକୁ ରିସ୍କ ନେବାକୁ ପଡ଼ିବ। ରେଡି ଅଛ ତ? ରେଡି ଅଛ? ଓକେ, କଂଗ୍ରାଚୁଲେସନ୍ସ। ବହୁତ ବହୁତ ଧନ୍ୟବାଦ।
Thank you, ma'am.
Thank you so much. ଜୋରଦାର କରତାଳ ସହିତ ମଞ୍ଚକୁ ସ୍ୱାଗତ କରିବା ରିତିଶା ମହାନ୍ତି, ଯିଏକି କଟକରୁ ଆସିଛନ୍ତି।
ସିଂହଦ୍ୱାରେ ଫୁଲ ସାଜିଲୋ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। କରୁଛନ୍ତି ବନମାଳୀ ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି, ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୋ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ହଁ, ନେଲ ତ ଭଉଣୀ ଭାଇକି, ଲକ୍ଷ୍ମୀକୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ,
ଛୁଇଁ, ତମ ଫୁଲ ପଡ଼ିଯାଇଛି, ନେଇଯିବି? ଥିବ ସେମିତି?
ମୁଁ ନେଇଯିବି ଗଲା ବେଳକୁ।
ବଡ଼ ଭୁଲ ହେଇଗଲା ମୁଁ ପଚାରି ଦେଇକି। ତମେ ଏତେ ସୁନ୍ଦର ଦେଖାଯାଉଛ, ତମକୁ କିଏ ସଜେଇ ଦେଇଛନ୍ତି?
ମୋ ମାଉସୀ।
ମାଉସୀ? ମାଉସୀ ଆସିଛନ୍ତି? ଆସିଛନ୍ତି? ମାଉସୀଙ୍କ ସାଙ୍ଗରେ ଆସିଛ, ସେଇଥିପାଇଁ ବେଶୀ ସୁନ୍ଦର ଦେଖାଯାଉଛ।
ମାମା ବି ଆସିଛନ୍ତି, ମାଉସୀ ବି ଆସିଛନ୍ତି।
ସବୁ ଗାଁଟା ପୁରା ପଳେଇ ଆସିଛନ୍ତି। ଦାନ୍ତ କୋଉଠି ଯାଇଛି ତୁମର?
ମୂଷା ନେଇ।
ତମେ କେମିତି ପ୍ରାର୍ଥନା ପ୍ରତିଭା ମଞ୍ଚକୁ ବିନା ଦାନ୍ତରେ ଆସିଛ? ଜାଣିଛ ତ ଏଇଠି ଦାନ୍ତ ନହେଲେ ହେଇପାରିବନି।
ମିଛ।
କାହିଁକି? କାହିଁକି ମିଛ ଲାଗୁଛି?
ମୁଁ ଦାନ୍ତ ଭାଙ୍ଗିଲେ ମୁଁ ନାଚିବା ତ କଥା ଅଛି ନା, ସେଥିରେ ଦାନ୍ତ ଦେଖିବାର କ'ଣ ଅଛି?
ଆଚ୍ଛା, ତା ମାନେ ସେ ବି ବିଲକୁଲ କନଫର୍ମ ଅଛନ୍ତି ମୁଁ ଏଠି ତାକୁ ଠକେଇ ପାରିବିନି। ଯଦି ପ୍ରତିଭା ଅଛି ତାହେଲେ ଏଇ ମଞ୍ଚ ତାଙ୍କର, ନା କ'ଣ? ସତ ନା? ଜଜେସ୍ ମାନଙ୍କୁ ତମେ ପଚାରିବ ନା ମୁଁ ପଚାରିବି?
ତୁମେ ପଚାର।
ମୋ କାମ, ମୁଁ ପଚାରିବି। ମୋର ମନେ ପଡ଼ିଗଲା, ମୁଁ ଭୁଲରେ ୟାଙ୍କ ଦେହରେ ହାତ ମାରିଦେଲି। ଓକେ, ଶରଣ ସାର୍।
ଆଚ୍ଛା, କଟକି ଝିଅ ନୁହେଁ? ଦଶହରା ବହୁତ ବୁଲ, ବାଲିଯାତ୍ରା, ଦହିବରା ଖାଅ? ଦହିବରାରେ ଟିକେ ଲୁଣ, ଟିକେ ରାଗ, ଟିକେ ସେଉ।
ଦେଖ ଶରଣବିନ୍ଦ, ଦେଖ, ସିଏ ଆଉ ଖାଲି ମୁଣ୍ଡ ଟୁଙ୍ଗାରିଲା, ଆଉ ମାନେ କାଳେ ତା ଦାନ୍ତ ଦେଖାଯିବ, ସିଏ ଆଉ ମୁଣ୍ଡ ହଲଉଛି ଖାଲି, ସେ ଆଉ ଦାନ୍ତ ଦେଖଉନି, କଥା ଇଏ କରୁନି। ଦେଖ କେତେ ଚାଲାକ ହେଇଗଲା, ବୁଡ଼େଇ ଦେଲା ପ୍ରିୟଙ୍କାକୁ, ସେ କଥାରେ ବୁଡ଼େଇ ଦେଲା।
ମୁଁ ତ ନାଚିବାକୁ ଆସିଛି।
ଆକୁ କହନ୍ତି ସୌନ୍ଦର୍ଯ୍ୟ ସଚେତନତା। ମୋର ଦାନ୍ତ ନାହିଁ କିନ୍ତୁ ଲୋକ ନ ଜାଣନ୍ତୁ, ନୁହେଁ? ଦହିବରାରେ ଯଦି ଟିକେ ଲଙ୍କା ନଥିବ ଭଲ ଲାଗେ? ଟିକେ ସେଉ ପଡ଼ିନଥିବ ଭଲ ଲାଗେ? ମୋତେ ଲାଗିଲା ତମ ପରଫର୍ମାନ୍ସରେ ଟିକେ ଅଧୁରା ଅଧୁରା ଲାଗିଲା ମା, ହେଲା?
ଶରଣବିନ୍ଦ, ସେଉ ପିଆଜ ନ ପଡ଼ୁ କିନ୍ତୁ ଟେଷ୍ଟ ଟିକେ ବି ଥିଲା।
ହଁ, ମୁଁ ସେଇ କଥା କହୁଛି। ଦହିବରା ଖାଇବା ଲୋକ ଖାଇବ, କିନ୍ତୁ ମୋତେ ଲାଗୁଥିଲା, ଆମେ କଥା ହେଉଥିଲୁ ଗୀତା ବାପାଙ୍କର ମୋର, ମାନେ ନିଟ୍ ଲାଗୁନଥିଲା। କିନ୍ତୁ ତମ ବୟସ ଯାହା, ତମକୁ ଏକଥା କହିବାକୁ ଡର ମାଡ଼ୁଛି। ତମେ ଆପରେ ଆସି ମୋତେ କହିବ ନାଚିଲେ ଦେଖିବା, ମୁଁ ନାଚିପାରିବିନି। କିନ୍ତୁ ସତ କଥାଟି ଏଇଆ, ସେତେ ନିଟ୍ ଲାଗୁନଥିଲା। ହେଲେ ତମ ଦାନ୍ତ, ତମ କଥା କହିବାର ଢଙ୍ଗ, ତମ ଯେଉଁ ବୋହୂ ବେଶ ହେଲନି, ଅଭିନୟ ଯାକ ମୋତେ ଭଲ ଲାଗିଲା। ଆଉ ଡ୍ୟାନ୍ସରେ ରିଦିମ୍ରେ ମାନ୍ଦା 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 ଲାଗିଲା। ମୋତେ ଲାଗିଲା ଭୋଲ୍ଟେଜ୍ ନାହିଁ, ବଲ୍ 40 ୱାଟ୍ର ବଲ୍ଟା ଜଳୁଛି ସେମିତି, ନହେଲେ ବଢ଼ିଆ ମା।
Thank you sir. Gita madam.
ମୋ ମାଉସୀକି ତମେ କାହିଁ ଏମିତି କହୁଛ? କାହିଁ କହିଲ ତ ଦାନ୍ତ ନାହିଁ ବୋଲି? ମୋ ମାଉସୀ, ସେ ଗେଲି ମାଉସୀଟା ମୋର।
ମ୍ୟାଡାମ, ଆପଣ କହିସାରିବା ପରେ ସେ ମତେ ଗୋଟେ ଲୁକ୍ ବି ଦେଇଦେଲେ।
ଆଉ କି କଥା?
ମତେ କହୁଛି।
ମୋ ମାଉସୀ, ତମେ ଜାଣିନ ସେ କେତେ ସୁନ୍ଦର ନାଚୁଛନ୍ତି, ଆଉ ଭବିଷ୍ୟତରେ ଆହୁରି ବଢ଼ିଆ ନାଚିବେ। ଏବେ କୁନି ଝିଅଟା ହେଇଛନ୍ତି ନା, ତାଙ୍କୁ ଯେତେବେଳେ ବଢ଼ିଆ ଶିକ୍ଷା ମିଳିଯିବ ନା, ସେ ଆଗକୁ ଗଲେ ବହୁତ ଦେଖ ଏକଦମ ଚମତ୍କାର କରିବେ, ଏକଦମ ସମସ୍ତଙ୍କୁ ଝୁଲେଇ ଦେବେ ନାଚି ନାଚିକିରି। ମାଉସୀ, ସେ କରିବ ନା ତମେ? ଆମେ ଯଦି ତମକୁ ଆଗକୁ ନେବୁ ଆଜି, ଯଦି ଭାବୁଛୁ ଆମେ ତିନି ଜଣ, ତାହେଲେ ତମେ ସବୁ ଶାଶ୍ୱତ ସାର୍ଙ୍କ ଉପରେ ନିର୍ଭର କରେ, ତାଙ୍କୁ ଖାଲି ଟିକେ ଲୁକ୍ କର, ହେଲା? ଯଦି ଆମେ ନଉଛୁ, ତମେ ଆମକୁ ଆଉ ନିରାଶ କରିବନି ତ? ହେଁ?
ରିତିଶା, କ'ଣ କରିବା କୁହ? ତମେ ଯାହା କହିବ ତାହା ହବ ଆଜି।
ମୁଁ ଚାହୁଁଛି ଯେ ମୁଁ ଆଜି ଆଗକୁ ଯାଉଛି।
ତମେ ଚାହୁଁଛ ତ? ଆଚ୍ଛା, ଆମେ କ'ଣ ଚାହୁଁଛୁ?
ଆଗକୁ ଯିବାକୁ ସେ ଚାହୁଁଛି।
ଆଚ୍ଛା, ଆମେ କ'ଣ ଚାହୁଁଛୁ, ତମେ କ'ଣ ଭାବୁଛ କହିଲ?
ମୁଁ କହିପାରିବିନି।
ହେଁ, ଆହା, କ'ଣ କହିଲ ତମେ? ଆଚ୍ଛା ହଉ, ଏଇ ରାଜା ବଗିଚାର ଝିଅଟାକୁ ଆମେ ଟିକେ ବଗିଚା ଆଡ଼େ ବୁଲେଇଦେବା ଟିକେ, ଆଉ ନେବା ଆଉ ରାଣୀ ହାଟ ଦେଇକି ବୁଲେଇ ଆଣିବା ତାକୁ। ତମେ ଯାଉଛ ଆଗକୁ ଆମ ସାଙ୍ଗରେ, କିନ୍ତୁ ମନେ ରଖ ତମର ହାତ ଆଉ ଗୋଡ଼ର କୋର୍ଡିନେସନ ଜମା ରହୁନାହିଁ, ହେଲା? ତାକୁ କାମରେ ଲଗେଇବ, because ଗୋଡ଼ ବହୁତ ଫ୍ଲେକ୍ସିବଲ୍ ଅଛି, ବଟ୍ ହାତରେ କ'ଣ ତମର ମୋମେଣ୍ଟ ଗୁଡ଼ାକ କମ୍ପ୍ଲିଟ୍ ହେଉନାହିଁ, ହେଲା? ଏତିକିରେ ସାରି ଦେଉଛ, ପୁରା କମ୍ପ୍ଲିଟ୍ କରିବ ନା, ଆଉ ତା ଉପରେ ଟିକେ କାମ କରିବ, ଠିକ୍ ଅଛି? God bless you. Selected.
Thank you so much, thank you. ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖିବ, ଯାହା ଯାହା ବି ସବୁ କହିଲେ, ଆଉ ଯେମିତି କଥା କହୁଛ କଟକିଆଣି ହେଇକି ସେମିତି କଥା କହୁଥାଅ, ବଢ଼ିଆ ଲାଗୁଛି।
Thank you.
Thank you so much. Next time ଆସିଲା ବେଳେ ଦାନ୍ତ ନେଇକି ଆସିବ, ହେଲା?
ନା, ମୁଁ ଦାନ୍ତ ଆଣିବିନି।
ଦାନ୍ତ ଆଣିବିନି? ନାଇଁ, ଦାନ୍ତ ନେଇକି ଆସିବ, ଆଣିକି ମତେ ଦେଇଦବ।
ନା।
ଦବନି? ବିନା ଦାନ୍ତରେ ଆସିବ, ଆଉ ବଢ଼ିଆ ନାଚ ପ୍ରାକ୍ଟିସ କରିକି ଆସିବ, ହେଲା? କଂଗ୍ରାଚୁଲେସନ।
Thank you.
Thank you. ଜୋରଦାର କରତାଳ ସହିତ ମଞ୍ଚକୁ ସ୍ୱାଗତ କରିବା ଜଗତସିଂହପୁରର ପ୍ରତିଭା ସୌଭାଗ୍ୟ କୁମାର ଦାସ।
ସୌଭାଗ୍ୟ, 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 ଗତ ଥର ଗତ ଅଧ୍ୟାୟରେ
ଆଜ୍ଞା ସାର୍।
ତମର ପ୍ରସ୍ତୁତି ଯେମିତି ଥିଲା, ଏ ଅଧ୍ୟାୟରେ ତମର ପ୍ରସ୍ତୁତି ସେମିତି ହେଲା ନାହିଁ। ଚତୁର୍ଥ ପଢ଼ିଲା ବେଳେ ଯେଉଁ ବସ୍ତାନି, ପଞ୍ଚମ ଶ୍ରେଣୀରେ କ'ଣ ସେଇ ବସ୍ତାନି ହେବ?
ସାର୍ ନା।
କଦାପି ନୁହଁ। ଏ ବିଷୟରେ ମୁଁ ସୋନୁକୁ କହିବି ଯେ ସୋନୁ ପଦେ କହିବା ଦରକାର।
ଆଗଥର ଯାହା ବଜେଇଥିଲ, ପୁଣି ଏଥର ବି ସେମିତି ଲାଗିଲା ମୋତେ।
ଏକ୍ଜାକ୍ଟଲି ସୋନୁ, ମୁଁ ସେୟା କହିବି ବୋଲି ବସିଥିଲି ଯେ କିଛି ଗୋଟେ ଡିଫରେଣ୍ଟ ଭାବୁଥିଲି, କିଛି ଅଲଗା କିଛି ଗୋଟେ ବଜେଇବେ ବୋଲିକି ସେ ଯେ, କିନ୍ତୁ ସେମ୍ ଲାଗିଲା ମୋତେ। ପୂର୍ବଥର ଯାହା ବଜେଇଥିଲେ, ଏଥର ମଧ୍ୟ ସେୟା ବଜେଇଲେ। ଏଇଟା କମ୍ପିଟିସନ୍ ଟଫ୍ ହେଇ ହେଇ ଯାଉଛି ବାପା।
ଆଜ୍ଞା ମ୍ୟାମ୍।
ତମେ ଯେତେବେଳେ ସିଲେକ୍ଟ ହେଲ, ତମେ ଆଉ ଗୋଟେ କିଛି ତାଳ ବଜେଇବା ପାଇଁ ଚେଷ୍ଟା କରିଥାନ୍ତ, ଆଉ ଗୋଟେ କିଛି ଚେଷ୍ଟା କରିଥାନ୍ତ। ଏଇଟା ବଜେଇଥିଲ ତମେ, ମନେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଲାଗିଥିଲା ଆମକୁ, ତମେ ଏହା ହିଁ ବଜେଇଥିଲ।
ତମର ପ୍ରଣାଳୀ ଯାହା ବି ପ୍ରିପେୟାର କରିକି ଆସିଛ, ଅଲମୋଷ୍ଟ ସେମ୍ ସେମ୍ ହିଁ ହେଇଛି। ଯେତେବେଳେ କମ୍ପିଟିସନରେ ଆସୁଛ ନା, ତମେ ସାଙ୍ଗେ ସାଙ୍ଗେ ତମର ବେଷ୍ଟଟାକୁ ଦେଖିବା ପାଇଁ ଚେଷ୍ଟା କରିବ। ହେଲେ କ'ଣ ହେବ, ତମେ ଯଦି ୱାର୍ମ ଅପ୍ରୁ ଯଦି ଆରମ୍ଭ କରିବ, ତ ବେଷ୍ଟ ଦେଖିଲା ବେଳକୁ ତମକୁ ସମୟ ପଳେଇଥିବ, ବୁଝିପାରୁଛ?
ସୋନୁ କ'ଣ କହିବ? ସୋନୁ ଟିକେ କ'ଣ କହିବ?
ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ ମାନେ କିଛି ଏକ୍ସଟ୍ରା ଆମେ ରଖିବା କଥା। ଆମେ ସେ ଠିକ୍ ବଜାଉଛ, କିଛି ଭୁଲ ଭାଲ ମୁଁ କହୁନି, ସବୁ କ୍ଲିନ୍ ବାଜୁଛି, ବଜେଇବା ଠିକ୍ ଅଛି। ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି, ଯେତେ ପ୍ରାକ୍ଟିସ୍ କରିବ ଆଗକୁ ଯିବ। ଆଉ ତୁମ ପାଖରେ ଅଛି ବି, ମାନେ ହାତରେ ସେ ପାୱାର ଅଛି ଯେ ତୁମେ ଆଗକୁ ଫ୍ୟୁଚରରେ ଭଲ ତବଲା ପ୍ଲେୟର ହେଇପାରିବ। କିନ୍ତୁ ଏଇ ଷ୍ଟେପ୍ରେ ଟିକେ ଆଉ କିଛି ଅଲଗା ଦେଖିବାର ଥିଲା, ଯେହେତୁ କମ୍ପିଟିସନ୍ ବଢ଼ୁଛି, ଯେ କ'ଣଟା ଦେଖିକି ଆମେ ଏଇ ଷ୍ଟେପ୍ରେ ତୁମ ସିଲେକ୍ଟ କରିବୁ।
ସୋ ସୌଭାଗ୍ୟ, ଭେରି ସରି ଟୁ ଇନଫର୍ମ, ଯେମିତି ମାନେ ଏକ୍ସପର୍ଟସ୍ କହିଲେ ଯେ ଆଉ ଟିକେ କିଛି କ୍ରିଏଟିଭିଟି ହେଇପାରିବା ଦରକାର, ତ ସେଥିପାଇଁ ସୌଭାଗ୍ୟ, ଏଇ ଏପିସୋଡ଼ରୁ ଆମେ ଆଗକୁ ତୁମକୁ ନେଇପାରୁନାହୁଁ। ସୋ ଚେଷ୍ଟା କରିବ ତୁମେ ପୁଣି ପ୍ରିପେୟାର ହେଇକି ନେକ୍ସଟ ସିଜନରେ ଆସିବ। Okay, God bless you.
Thank you sir.
Thank you so much, judges, and all the very best for your future. ଏଇଟା ବହୁତ ଭଲ ଥିଲା। ଆହୁରି ଟିକେ ନୂଆ କିଛି ହେଇଥିଲେ ହୁଏତ ଏଇ ମଞ୍ଚ ପାଇଁ ତ କିଛି ହଟକେ ଦରକାର, କାରଣ ବହୁତ ବହୁତ ଟଫ୍ ଟଫ୍ ସିଚୁଏସନ୍ ହେଇ ହେଇ ଚାଲିଛି। ନିହାତି ଭାବରେ ଆଗକୁ ଆଗକୁ ତମେ ମାଡ଼ି ଚାଲ। ବହୁତ ବହୁତ ଧନ୍ୟବାଦ।
Thank you ma'am.
Thank you so much. ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ଖଣ୍ଡପଡ଼ାର କୁନି ପ୍ରତିଭା କୃଷ୍ଣା ପଣ୍ଡାଙ୍କୁ।
कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
ॐ यज्ञोपवीतमन्त्रस्य गौतमत्रेय भरद्वाज ऋषय ऋग्यजुस्मानि छन्दांसि ब्रह्मा विष्णु महेश्वर देवता गर्हपत्यस्थापनं मुद्गलगोत्रस्य श्रीमान् कृष्णपण्डदेव शर्मण मम श्रोचयर्थ नित्यनैमित्तिक यज्ञोपवीतं ग्रहणे विनियोगः। ॐ यज्ञोपवीतम् अङ्गुष्ठाभ्यां नमः। परमपवित्रं तर्जनीभ्यां स्वाहा। ॐ बृहस्पतेजश्च हजं पुरस्तात् मध्यमाभ्यां वषट्। आयुष्यमुग्रमनामिकाभ्यां हुं। प्रतिमुञ्च शुभ्रं कनिष्ठाभ्यां वषट्। ॐ यज्ञोपवीतं बलमस्तु तेजः करतलकरपृष्ठाभ्यां फट्। एवमङ्गन्यासः। ॐ यज्ञोपवीतं हृदयाय नमः। परमपवित्रं शिरसे स्वाहा। हुं बृहस्पतेजश्च हजं पुरस्तात् शिखायै वषट्। आयुष्यमुग्रं कवचाय हुं। प्रतिमुञ्च शुभ्रं नेत्राभ्यां वषट्। ॐ यज्ञोपवीतं बलमस्तु तेजः करतलकरपृष्ठाभ्याम् अस्त्राय फट्। ध्यानम्। ॐ ध्येयं सदा सवितृमण्डलमध्यवर्ती नारायण सरसिजासनसन्निविष्टा केयूरवान् मकरकुण्डलवान् किरीटिहारी हिरण्येव पुद्धृतशङ्खचक्र प्राणप्रतिष्ठा। ॐ येन धाता बृहस्पते इन्द्रस्य चायुषे पपतः तेन ते पपमि ब्राह्मण्य जातवे जीवन्यायः। अथ हरिद्रामण्डनम्। ॐ कश्यपस्य त्रायुषम्। ॐ कश्यपस्य त्रायुषम्।
ॐ कश्यपस्य त्रायुषं यमदग्ने त्रायुषं यमदग्ने त्रायुषं यमदग्ने त्रायुषं यदेवानं त्रायुषं यदेवानं त्रायुषं तन्ने अस्तु त्रायुषं तन्ने अस्तु त्रायुषं तन्ने अस्तु त्रायुषम्। ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्व तस्य पितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ यज्ञोपवीतं परमपवित्रं बृहस्पतेजश्च हजं पुरस्तात् आयुष्यमुग्रं प्रतिमुञ्च शुभ्रं यज्ञोपवीतं बलमस्तु तेज इति यज्ञोपवीतं धारयेत्। महाप्रसादजननी सर्वसौभाग्यवर्धिनी आधिव्याधिहरा नित्यं तुलसी तव नमस्तु ते। ॐ जपाकुसुमसङ्कासं काश्यपेयं महाधृतिं तमोरिं सर्वपापघ्नं प्रणतोऽस्मि दिवाकरम्। ॐ सूर्याय नमः, रवये नमः, विरञ्चि नारायणाय नमः।
ୱାଓ ବାବା, ତୁମେ ବ୍ରତ ହେଇଛ? ମନ୍ତ୍ର ପୁରା ଭଲ ଭାବରେ ମନେ ରଖିଦେଇଛ। ଓକେ, ଆମେ ଜଜେସଙ୍କ ପାଖକୁ ଯିବା। ଶରଣ ସାର୍, କ'ଣ କହିବେ?
କୃଷ୍ଣା, ଯେଉଁ ସମୟରେ ତମ ବୟସର ପିଲା କାନ୍ଧରେ ସ୍କୁଲ ବ୍ୟାଗ୍ ପକେଇ ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଆନ୍ତି, ଯେଉଁ ସମୟରେ ସେମାନେ ବେଦ, ଉପନିଷଦ, ଭାରତୀୟ ଶାସ୍ତ୍ର, ସଂସ୍କୃତି, ସନାତନୀ ପରମ୍ପରା ଏସବୁକୁ ଭୁଲି ଯାଆନ୍ତି ଡିଜିଟାଲ ଯୁଗର ମାୟାରେ, ସେ ସମୟରେ ତମେ ସନାତନୀ ଧାର୍ମିକ ପରମ୍ପରାକୁ ଜଣେ ବ୍ରାହ୍ମଣ ଦାୟାଦ ଭାବରେ ଧାରଣ କରି ରଖିଛ ଏବଂ ନିର୍ଭୁଲ ଭାବରେ ମନ୍ତ୍ରପାଠ କରୁଛ।
ଆଜ୍ଞା ପ୍ରଣାମ।
ଏହାଠୁ ବଡ଼ କଥା କିଛି ନାହିଁ। ଯଜ୍ଞୋପବୀତ ସଂସ୍କାର ଯେଉଁ ପ୍ରକ୍ରିୟା, ସେଇଟା ସୁନ୍ଦର ଭାବରେ ତମେ କରିଛ। ଯେଉଁ ଯଜ୍ଞୋପବୀତ ଧାରଣ କରିବା ପାଇଁ ବ୍ରାହ୍ମଣ ଦେବତା ଯେଉଁ ଢଙ୍ଗରେ ଗଣ୍ଠି ପଡ଼ିବା ହଉ, ମନ୍ତ୍ର ଉଚ୍ଚାରଣ କରିବା ହଉ ଏବଂ ପ୍ରତିଟି ପ୍ରକ୍ରିୟାକୁ ବଡ଼ ସୁନ୍ଦର ଭାବରେ ସମ୍ପାଦିତ କରିଛ। ଆଚ୍ଛା, ଆଉ ଗୋଟେ କଥା ଖାଲି ପଚାରିବି, ପଇତା କାହିଁକି ଧାରଣ କରେ ବ୍ରାହ୍ମଣ ପୁଅ?
ସେ ବ୍ରତ ଉପନୟନ ହେଇସାରିଲା ପରେ ଧାରଣ କରେ।
ହଁ, ବ୍ରତ ସତ୍ୟକୁ ପାଳନ କରିବା ପାଇଁ ବ୍ରାହ୍ମଣ କାନ୍ଧରେ ଏଇଥିପାଇଁ ପଇତା ଥାଏ ଯେ ସନାତନୀ ବ୍ରାହ୍ମଣ, ଯିଏ ଶ୍ରେଷ୍ଠ ଜାତି, ଯିଏ ଶ୍ରେଷ୍ଠ ବର୍ଣ୍ଣ, ତା କାନ୍ଧରେ ଏଇଟା ଛଅସରି ପଇତା ନୁହଁ, ଏଇଟା ଭାରତୀୟ ସଂସ୍କୃତି ଆଉ ଶାସ୍ତ୍ରର ବୋଝ।
ସତ୍ୟକୁ ପାଳନ କରିବା ପାଇଁ।
ସେ ରକ୍ଷା କରିଛି, ସେ ରକ୍ଷା କରିବ। କ୍ଷତ୍ରିୟ ଅସ୍ତ୍ରଧାରୀ ଯୋଦ୍ଧା, ବ୍ରାହ୍ମଣ ବୌଦ୍ଧିକ ଯୋଦ୍ଧା, ଶାସ୍ତ୍ରୀୟ ଯୋଦ୍ଧା। ଆଗାଅ, ତମେ ଆମ ସାଙ୍ଗରେ ଅଛ।
Thank you so much Krishna. ମନ ଖୁସି ହେଇଗଲା? ୟା ପରକୁ ପରକୁ କିଛି ନୂଆ ନୂଆ ଦେଖେଇବ। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା। Thank you so much. ସମୟର ଡୋରିରେ ଆମେ ସମସ୍ତେ ବନ୍ଧା ହେଇଛେ। ଇଚ୍ଛା ନଥିଲେ ବି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡୁଛି। ହେଲେ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ଭିତରୁ ହିଁ କିଏ ହବ ଶ୍ରେଷ୍ଠ ପ୍ରତିଭା। ଆପଣମାନଙ୍କର ଆଶା, ଆକାଂକ୍ଷା ଆଉ ଅପେକ୍ଷା ମୁଁ ଜାଣିପାରୁଛି, ଆଉ ସେଇ ଯୋଉ ମନର ବେଦନା ମୁଁ ବୁଝିପାରୁଛି। ମୁଁ ମଧ୍ୟ ସେଇ ଏକ୍ସାଇଟମେଣ୍ଟର ସହିତ ଅପେକ୍ଷା କରିଛି କିଏ ହବ ପ୍ରାର୍ଥନା ପ୍ରତିଭା ସିଜନ 2ର ଶ୍ରେଷ୍ଠ ପ୍ରତିଭା। ନିହାତି ଭାବରେ ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ବିଦାୟ ଦେବାକୁ ହବ। ଆପଣମାନଙ୍କ ସହିତ ଏତିକି ହିଁ ଦେଖା ହବାର ଥିଲା। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ କିଛି ସୁନ୍ଦର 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 ପ୍ରତିଯୋଗୀମାନଙ୍କ ସହିତ। ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।